ଓଡ଼ିଶା ବିଜେପି ବିଧାୟକ ଦଳ ନୂଆଦିଲ୍ଲୀ ଗସ୍ତରେ ଯାଇ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ରାଜ୍ୟରେ ଦଳୀୟ ସ୍ଥିତି ଓ ବିଭିନ୍ନ କାର୍ଯ୍ୟକ୍ରମ ନେଇ ଆଲୋଚନା କରିଛନ୍ତି। ଏହି କ୍ରମରେ ଆଜି ସୁନ୍ଦରଗଡ଼ ଜିଲ୍ଲାର 3 ବିଜେପି ଦଳର ବରିଷ୍ଠ ନେତା ବିଧାୟିକା କୁସୁମ ଟେଟେ, ଭବାନୀ ଶଙ୍କର ଭୋଇ, ଶଙ୍କର ଓରାମ କେନ୍ଦ୍ର ରେଳ ଓ ସୂଚନା ପ୍ରସାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ବିଭିନ୍ନ ଦାବି ରଖିଛନ୍ତି। ଅର୍ଥନୈତିକ ବିକାଶ ପାଇଁ 300 କିଲୋମିଟର ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ମଧ୍ୟରେ ଏକ ରେଳ କରିଡର ନିର୍ମାଣ କଲେ ଏହି ତିନି ରାଜ୍ୟର କଞ୍ଚାମାଲ ପରିବହନ ହେବା ସହ ଅର୍ଥନୈତିକ ସୁଦୃଢ଼ ହେବ ବୋଲି ଯୁକ୍ତି ରଖିଥିଲେ। ଏହାସହ ବହୁ ପ୍ରତୀକ୍ଷିତ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅମ୍ବିକାପୁର ପାଇଁ ନୂତନ ରେଳ ପ୍ରକଳ୍ପ ପାଇଁ ଦାବି କରିଥିଲେ। ଏହାସହ ସୁନ୍ଦରଗଡ଼ ଜିଲ୍ଲାର ବହୁ ଦୁର୍ଗମ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ମୋବାଇଲ ନେଟୱାର୍କ ସଂଯୋଗୀକରଣ ହୋଇପାରିନାହିଁ, ଯେଉଁଥିପାଇଁ ଅନେକ ବିଦ୍ୟାର୍ଥୀଙ୍କ ଶିକ୍ଷାରେ ବାଧାପ୍ରାପ୍ତ ହେବା ସହ ବାଣିଜ୍ୟ ପାଇଁ ମଧ୍ୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାସହ ହେମଗିରି ବ୍ଲକ ଅନ୍ତର୍ଗତ କନିକା ରେଲୱେ ଫାଟକଠାରେ ଏକ ଫ୍ଲାଇଓଭର ନିର୍ମାଣ କରିବାକୁ ଦାବି କରିଥିଲେ। ଆଜିର ଏହି ସାକ୍ଷାତକାର ସମୟରେ ଜିଲ୍ଲାର ତିନି ଜଣ ବିଜେପି ବିଧାୟକଙ୍କ ସହ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଜୟ ପଟେଲ, ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ, ଅଂଶୁଲ ପଟେଲ ପ୍ରମୁଖ ସାକ୍ଷାତ କରିଥିଲେ। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।